ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଲୋମଟାଙ୍କୁରା ଦୃଶ୍ୟଟିକୁ ଦେଖନ୍ତୁ ଯେ ଗୋଟିଏ ପିଲା ତା ମା ସହିତ ଘରୁ ବାହାରୁଥିବା ସମୟରେ ସେ ଜାଣିପାରିନଥିଲା ଯେ ସେଠାରେ ଗୋଟିଏ ବିଷାକ୍ତ ସାପ ଶୋଇ ରହିଛି। ତେଣୁ ପାହାଚରୁ ତଳକୁ ଗୋଡ଼ ପକାଇବା ବେଳେ ସାପଟି ଉପରେ ତାର ଗୋଡ଼ ପଡ଼ିଯାଇଥିଲା। ଫଳରେ ହଠାତ୍ ସାପଟି ରାଗିଯାଇ ଚୋଟ ମାରିବା ସମୟରେ ପିଲାଟିର ମା ପିଲାଟିକୁ ଟାଣି ଆଣି ତାର ଜୀବନ ବଞ୍ଚାଇ ଦେଇଥିଲା। ତେବେ ଏହି ଦୃଶ୍ୟଟି ଆମକୁ ଶିକ୍ଷା ଦେଉଛି ଯେ ଯେତେବେଳେ ବି ଆମେ ଘରୁ ବାହାରୁଛୁ କି କୁଆଡ଼େ ଯାଉଛୁ, ସେତେବେଳେ ପାଦ ପକାଇବା ପୂର୍ବରୁ ସ୍ଥାନଟିକୁ ଦେଖିନେବା ଜରୁରୀ, ନହେଲେ ହୁଏତ କିଛି ଅଘଟଣ ମଧ୍ୟ ଘଟିପାରେ।